ସମୁଦ୍ରରେ ବୁଡ଼ିଲା ମାଛଧରା ବୋଟ୍, ସୁରକ୍ଷିତ ଭାବରେ ଉଦ୍ଧାର ହେଲେ ମତ୍ସ୍ୟଜୀବୀ। ପାରାଦୀପ ମାଛଧରା ବନ୍ଦର ମଧ୍ୟରୁ ସମୁଦ୍ରକୁ ମାଛ ମାରିବାକୁ ଯାଇଥିଲା ବଟ ମହାପୁରୁଷ ନାମକ ବୋଟ୍। ବିଳମ୍ବିତ ରାତିରେ ବୋଟ୍ଟି ସମୁଦ୍ରରେ ବୁଡ଼ି ଯାଇଥିବାର ନେଇ ସୂଚନା ମିଳିଛି। ତେବେ ପାରାଦୀପ ନିକଟରୁ ପାଖାପାଖି 24 ମାଇଲ ଦୂରରେ ଗତକାଲି ରାତି ପାଖାପାଖି 11ଟା ସମୟରେ ବୋଟ୍ର ଏକ ପଟା ଛାଡ଼ିଯିବା କାରଣରୁ ବୋଟ୍ ମଧ୍ୟକୁ ପ୍ରବଳ ପାଣି ପଶିଥିଲା, ଯାହାଫଳରେ ବୋଟ୍ରେ ରହିଥିବା 7 ଜଣ ମତ୍ସ୍ୟଜୀବୀମାନେ ନିଜ ଜୀବନ ବଞ୍ଚାଇବାକୁ ନିକଟରେ ରହିଥିବା ଟ୍ରଲରମାନଙ୍କୁ ଡାକିଥିଲେ। ତେବେ ସମସ୍ତ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କଲା ଅନ୍ୟ ଏକ ବୋଟ୍। ନିକଟରେ ମାଛ ଧରୁଥିବା ପାର୍ବତୀ ନାମକ ଟ୍ରଲରଟି ବୋଟ୍ ବୁଡ଼ି ଯାଉଥିବା ଦେଖି ପାଖକୁ ଆସି ସମସ୍ତ 7 ଜଣ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ। ତେବେ ମତ୍ସ୍ୟଜୀବୀମାନେ ଉଦ୍ଧାର ହେବାର 15 ମିନିଟ୍ ପରେ ଟ୍ରଲରଟି ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଥିଲା। ଆଜି ସକାଳ ସମୟରେ ଉଦ୍ଧାର ହୋଇଥିବା ସମସ୍ତ 7 ଜଣ ମତ୍ସ୍ୟଜୀବୀଙ୍କୁ ପାର୍ବତୀ ବୋଟ୍ ଆଣି ପାରାଦୀପ ମାଛଧରା ଜେଠି ମଧ୍ୟରେ ଛାଡ଼ିଥିଲା।
ବଟ ମହାପୁରୁଷରେ 24 ତାରିଖ ଦିନ ଲୋଡ଼ କରି 3 ଲକ୍ଷ ଟଙ୍କାର ତେଲ ସାମଗ୍ରୀ ଫିସିଂ ଯାଇଥିଲି ବାହାରି। କାଲି 25ରେ ରାତି 10:30 ବେଳେ ଦେଖିବାକୁ ମିଳିଥିଲା ଯେ ପାଣିର ଆଶଙ୍କା। ଆଶଙ୍କା ଭିତରେ ଆମେ ଭୟଭୀତ ହୋଇପଡ଼ିଥିଲୁ। 7 ଜଣ ଲୋକ ଆମେ ଭାବିଥିଲୁ ଯେ ଆମ ଜୀବନ ଘୁରି ପାରିବୁନି, କିନ୍ତୁ ଭଗବାନ ଦୂତ ସାଜି କିନ୍ତୁ ଆମକୁ ଅଲଗା ବୋଟ୍ ଗୋଟେ ଦେଖା ଦେଇଥିଲା। ଆମେ ତାକୁ ଡିଫର ଦେବା ସେ ଲାଇଟ୍ ଡିଫର, ସେ ଆମ ପାଖକୁ ଧୀରେ ଧୀରେ ଆସି ପହଞ୍ଚିଥିଲା। ପହଞ୍ଚିଲା ଭିତରେ ଆମେ 7 ଜଣ ଯାକ ଉଦ୍ଧାର ହେଇଯାଇଥିଲୁ ସେ ବୋଟ୍ ଭିତରେ। ଉଦ୍ଧାର ଭିତରେ ଆମ ବୋଟ୍ଟା ବୁଡ଼ି ଯାଇଥିଲା ସଡେଲି, ଯାହାଫଳରେ ସେ ବୋଟ୍ରେ ରାତି କଟାଇ ଉପାସ ଭୋକରେ ଆସିକି ଘାଟେ ପହଞ୍ଚିଥିଲୁ। ପହଞ୍ଚିଲା ଭିତରେ ଘରକୁ ଫୋନ୍ ଫାନ୍ କରି ଭଲମନ୍ଦ ପିଲା ଛୁଆଙ୍କୁ ଜଣେଇ ବହୁତ ଖୁସି ଆନନ୍ଦ ହେଇଥିଲୁ। ଯାହାଫଳରେ ବାବୁ ଆସିକି, ମାଲିକ ବାବୁ ଆସିକି ପହଞ୍ଚିଛନ୍ତି। ତେଣୁ କରିକି ଆମର ସୁରକ୍ଷା ବ୍ୟବସ୍ଥା ସେମାନେ କରିବା ପାଇଁ ତେଣୁକରି ବାଧ୍ୟ ଆଜ୍ଞା। ସେଥିପାଇଁ କେମିତି କ'ଣ ବୁଡ଼ିଲା ଆମେ ବି ତ ଜାଣିପାରିଲୁନି। ଆମେ ଶୋଇଥିଲୁ ସବୁ। ଶୋଇଲା ଭିତରେ ସଡେଲି ଦେଖିଲା ବେଳକୁ ଗୋଟିଏ ଆବାଜ ଆସିଲା, ଏମିତି ବମ୍ ଆବାଜ ହେଲା ଭଳିଆ ଆବାଜ ଆସିଲା। ଆବାଜ ଭିତରେ 5 ମିନିଟ୍ ଭିତରେ ଦେଖିଲା ବେଳକୁ ପାଣି ଧୀରେ ଧୀରେ ଅତିକ୍ରମ ହେଇ ବଢ଼ି ଚାଲିଲା। ଚାଲିଲା ଭିତରେ ପାଣି ମାରିବା ପାଇଁ ବି ବହୁତ ଚେଷ୍ଟା କଲୁ, ମାରିଲୁ, ଅର୍ଥାତ୍ ପାଣିର କମିବାର ଆଉ ସ୍ଥଳ ନାହିଁ, ବଢ଼ିବାର ଲାଗିଲା। ଲାଗିଲା ଭିତରେ ଆଉ କିଛି ମାନେ ଭୟଭୀତ ହେଇସାରିଲା ପରେ ଅଲଗା ବୋର୍ଡ଼କୁ ଆମେ ୱାୟାରଲେସ୍ ମାଧ୍ୟମରେ ଡକାଇ, ତେଣୁକରି ଆମେ ସେ ଅଲଗା ବୋର୍ଡ଼ରେ ଉଦ୍ଧାର ହେଇଯାଇଥିଲୁ 7 ଜଣ ଯାକ। ମୃତ୍ୟୁ ପାଖରୁ ବହୁତ ଆଶଙ୍କାରେ ଆମେ ରାତିରେ, ଅନ୍ଧାର ରାତିରେ ମାନେ ଭାବିଥିଲୁ ଯେ ଆମେ ଆଉ ଘୁରିବୁନି, କିନ୍ତୁ ଆମ ଜୀବନଟା ସ୍ୱର୍ଗଦ୍ୱାରେ ଅଛି। କିନ୍ତୁ ତେଣୁକରି ଭଗବାନ ଆମକୁ ଏମିତି ଯେ ଘୁରେଇ ଆଣିବେ ବୋଲି ଆମେ ଭାବିନଥିଲୁ। କିନ୍ତୁ ଆଶା ଥିଲା ଯେ ଆମେ ଚାଲିଯିବୁ ଆଜି ରାତିରେ। କିନ୍ତୁ ତେଣୁକରି ବହୁତ ଖୁସିରେ ଆନନ୍ଦପୁରେ ଭଗବାନ ଆମକୁ ଆଣିକିରି ଉପରେ ଏଇ ଆପଣଙ୍କ ସାମ୍ନାରେ ଛିଡ଼ା ହେଇକିରି ମୁଁ କଥା ହେଉଛି। କିନ୍ତୁ ବହୁତ
ବୋଟ ନାଁ ହେଉଛି ବଟ ମହାପୁରୁଷ, କିନ୍ତୁ ଫିସିଂ ଯାଇଥିଲା, ବୁଡ଼ି ଯାଇଛି। ଆଉ କାଲି ରାତି 10ଟା 11ଟା ବେଳେ ବୁଡ଼ି ଯାଇଛି। ମାନେ କ'ଣ ହେଲା ଷ୍ଟାଫ୍ ପଚାରିଲା, ଷ୍ଟାଫ୍ କହିଲେ କିଛି ନଥିଲା, ଆମେ ଫିସିଂ କରି ହଲ୍ ଉଠେଇଥିଲୁ। ହଲ୍ ଉଠେଇକି ବ୍ୟାଗ୍ ଖୋଲୁଥିଲୁ, ଗୋଟା କ'ଣ ସାଉଣ୍ଡ ଶୁଗା ହେଲା। ତା କିଛି ସମୟ 10-15 ମିନିଟ୍ ଦେଖିଲା ବେଳକୁ ପାଣି ହେଇଗଲା। ଆମେ ପାଣି ମାନେ ଚେକ୍ କରୁ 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 ଆସ୍ତେ ଆସ୍ତେ ଅଧିକା ହେଲା। ଆଉ ଅଧିକା ହେଲା ପରେ ଆମେ ଜୀବନ ରକ୍ଷା ଆଶା ଆମେ ସେ ବୋଟ ସେଇ ଇଏରେ ଷ୍ଟାର୍ଟ କରିକି ଆଇଲୁ। ଆଉ ଅଲଗା ବୋଟ କତିକି ଡାକିକି ପାର୍ବତୀ ବୋଟ କତିକି ନଗେଇକି ସେଠୁ ଉଦ୍ଧାର ହେଇଛୁ। ତା ସେ ସେଇଠି ଅଛନ୍ତି, 10 ଅଧଘଣ୍ଟା ଭିତରେ ବୋଟ ବୁଡ଼ିଗଲା। ଆଉ ଇଏ ଆମର ମିନିମମ୍ 3 ଲକ୍ଷ ଟଙ୍କା ଲୋଡ଼ ନେଇଯାଇଥିଲା। 3 ଲକ୍ଷ ଟଙ୍କା ମାନେ ତେଲ 2000 ଥିଲା, ଆଉ ବାକି ଆଇସ୍ ଫାଇସ୍, ଆଉ ଟୋଟାଲ୍ ଟଙ୍କା 3 ଲକ୍ଷ ଟଙ୍କାର ଲୋଡ଼ ନେଇଯାଇଥିଲା ବୋଟ। କିନ୍ତୁ ମୁଁ 5-7 ବର୍ଷ ହେଲା କରିଥିଲି, 20-22 ଲକ୍ଷ ଟଙ୍କା ଦେଇ କିଣିଥିଲି। ଆଉ ତାପରେ ତ ଷ୍ଟାଫ୍ ଆଜି ପଇସା ପତ୍ର ନେଉଛନ୍ତି, ଇଏ ଷ୍ଟାଫ୍ ନହେଲେ ଏ ବର୍ଷ ଆଉ ଗୋଟେ ନୂଆ ଡ୍ରାଇଭର ରଖିଛନ୍ତି। ସେ ବହୁତ ବର୍ବାଦ ଆମେ ହେଇଗଲାଣୁ ସେ ବୋଟ୍ରେ।
ବୋଟ୍ରେ କେତେ ଜଣ ଷ୍ଟାଫ୍ ଥିଲେ?
7 ଜଣ ଥିଲେ।
ସମସ୍ତେ ସୁରକ୍ଷିତ ଅବସ୍ଥାରେ?
ହଁ, ସୁରକ୍ଷିତ ଅବସ୍ଥାରେ ଅଛନ୍ତି। 2 ଜଣର ଆଉ ଗୋଡ଼ ଟିକେ ଟିକେ ମାଡ଼ ହେଇଯାଇଛି ଆଉ।
ତାଙ୍କୁ ସବୁ ସେ ଯେଉଁ ପାର୍ବତୀ ବୋଟ, ତାଙ୍କୁ ନେଇକି କେଉଁଠି ଉଦ୍ଧାର କରିକି ଆଣିଲେ?
ସେ ବୋଟ ପାଖରୁ ଆଣିଲେ, ବୋଟ ପାଖରୁ ଉଠେଇକି ଆଣିଲେ।
କେଉଁ ଜାଗାକୁ ଆଣିଲେ?
ଏଇ ଆମ ପାରାଦ୍ୱୀପ ଏଠିକି ଆଣିଲେ।
ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।